ସକାଳୁ ଘରୁ ବାହାରିବା ହୋଇପଡ଼ିଲାଣି କଷ୍ଟକର। ତତଲା କଡ଼େଇରେ ଏବେ ସାରା ଓଡ଼ିଶା। ଆଜି ସକାଳ ସାଢ଼େ ୮ଟା ପରେ ଭୁବନେଶ୍ୱରର ତାପମାତ୍ରା ୩୨ ଡିଗ୍ରୀ ରହିଥିବା ବେଳେ, ତେବେ ଯେଉଁଥିପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ମାଲକାନଗିରି, ଭୁବନେଶ୍ୱର, ଜଗତସିଂହପୁର, ଚାନ୍ଦବାଲି, ଝାରସୁଗୁଡ଼ା, ତାଳଚେରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ୬ ଦିନ ଯାଏଁ ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଭୁବନେଶ୍ୱରରେ ୩୨ ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାରାଦୀପରେ ୩୨, ପୁରୀରେ ୩୨, କେନ୍ଦୁଝରରେ ୩୨, ବାଲେଶ୍ୱରରେ ୩୧, ଚାନ୍ଦବାଲିରେ ୩୧, ଝାରସୁଗୁଡ଼ା ୩୦, ହୀରାକୁଦ ୩୦, ସମ୍ବଲପୁରରେ ୩୦, ରାଉରକେଲା ୩୦ ଡିଗ୍ରୀ ରହିଥିବା ବେଳେ ଗୋପାଳପୁର ମଧ୍ୟ ୨୯ ଡିଗ୍ରୀ ରହିଥିବା ଜଣାପଡ଼ିଛି। ତେବେ ଏହି ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ସମୟ ସୀମା ମଧ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ସକାଳ ସାଢ଼େ ୧୦ଟା ସୁଦ୍ଧା ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଶେଷ ହେଉଛି। ସେହିଭଳି ଘରୁ ବାହାରିବା ବେଳେ ହାତରେ ଛତା, ପାଣି ବୋତଲ, ଓଦା କପଡ଼ା ଧରି ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।